ନିଜର ଓଡ଼ିଶା ଗସ୍ତ ସମୟରେ ରାଜଭବନରେ ରହଣି ଓ ରାଜ୍ୟପାଳଙ୍କ ସହ ସାକ୍ଷାତକୁ ନେଇ ବିରୋଧୀ ବିଜେଡି କରିଥିବା ଅଭିଯୋଗ ଉପରେ କଡ଼ା ଆପତ୍ତି ଉଠାଇଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ। ଏନେଇ ତାଙ୍କ କାର୍ଯ୍ୟାଳୟ କଡ଼ା ଜବାବ ଦେବା ସହ ପୂର୍ବତନ ଉପରାଷ୍ଟ୍ରପତିଙ୍କ ସୌଜନ୍ୟମୂଳକ ସାକ୍ଷାତକୁ ରାଜନୈତିକ ରଙ୍ଗ ନ ଦେବାକୁ ପରାମର୍ଶ ଦିଆଯାଇଛି। ସୋସିଆଲ ମିଡିଆ ଏକ୍ସରେ ଭେଙ୍କେୟା ନାଇଡୁଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପୂର୍ବତନ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଜନୈତିକ ରଙ୍ଗ ଦିଆନଯାଉ। ପ୍ରୋଟୋକଲ ଅନୁଯାୟୀ ପୂର୍ବତନ ଉପରାଷ୍ଟ୍ରପତି ରାଜଭବନରେ ରୁହନ୍ତି। ରାଜ୍ୟପାଳ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ସୌଜନ୍ୟମୂଳକ ଭାବରେ ଭେଟିବାର ପରମ୍ପରା ରହିଛି। ଟ୍ୱିଟ୍ରେ ଆହୁରି ଉଲ୍ଲେଖ କରାଯାଇଛି ଯେ ପୂର୍ବତନ ଉପରାଷ୍ଟ୍ରପତି ଏସିଆନ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେବାକୁ ଭୁବନେଶ୍ୱର ଆସିଥିଲେ। ଏହି ଗସ୍ତ ପ୍ରାୟ ମାସେ ପୂର୍ବରୁ ସ୍ଥିର ହୋଇଥିଲା। ଏହି ସମୟରେ ରାଜ୍ୟପାଳଙ୍କ ସହ ସୌଜନ୍ୟମୂଳକ ସାକ୍ଷାତରେ କୌଣସି ରାଜନୀତି ବିଷୟରେ ଆଲୋଚନା ହୋଇନାହିଁ। ସୌଜନ୍ୟମୂଳକ ସାକ୍ଷାତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖାଯିବା ଉଚିତ ନୁହେଁ। ଦେଶର ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ଏଭଳି ରାଜନୈତିକ ବିବାଦ ଭିତରକୁ ଟାଣିନେବା ସମ୍ପୂର୍ଣ୍ଣ ଭୁଲ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରାଯାଇଛି। ତେବେ ଗତ ସେପ୍ଟେମ୍ବର 27 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ସିଧାସଳଖ ରାଜଭବନ ଯାଇଥିଲେ। ସନ୍ଧ୍ୟାରେ ଏସିଆନ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାରୋହରୁ ଫେରି ପୂର୍ବତନ ଉପରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିଥିଲେ ଓ ତା ପରଦିନ ସେ ଦିଲ୍ଲୀ ଫେରିଯାଇଥିଲେ। ତେବେ ଭେଙ୍କେୟା ନାଇଡୁ ରାଜଭବନରେ ଥିବା ଅବସରରେ ଓଡ଼ିଶା ଗସ୍ତରେ ଆସିଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ତାଙ୍କୁ ଭେଟିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନରେ ପହଞ୍ଚି ଆସାମ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ସମୟରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ, ଯାହାକୁ ନେଇ ବିଜେଡି ଆପତ୍ତି ଉଠାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୂର୍ବତନ ଉପରାଷ୍ଟ୍ରପତି, ରାଜ୍ୟପାଳ ଓ ଆସାମର ମୁଖ୍ୟମନ୍ତ୍ରୀ ରାଜଭବନରେ ଝାଡ଼ଖଣ୍ଡ ନିର୍ବାଚନ ବିଷୟରେ ଆଲୋଚନା ପାଇଁ ଏକଜୁଟ ହୋଇଥିବା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଥିଲା।
ଗୋଟେ ରାଜଭବନ ଗୋଟେ ରାଜନୈତିକ ଆଡ୍ଡାସ୍ଥଳୀରେ ପାଲଟିଗଲାଣି, ଗୋଟେ ହବ୍ ହେଇଯାଇଛି, ପଲିଟିକାଲ ହବ୍ ଯେମିତି ସେଠି। କାହିଁକି ନା ନିର୍ବାଚନ ପରେ ଦେଖନ୍ତୁ, ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ମଧ୍ୟ ଆସିଲେ ସେଠିକି ଏବଂ କିଛି ଆସିବାର କିଛି ଅସୁବିଧା ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇକି ଆସିଲେ, ସେ ଉଦ୍ଦେଶ୍ୟଟା କେଉଁଠି ନା କେଉଁଠି କହିଲେ ତ ବହୁତ ବଡ଼ ବଡ଼ କଥା। କ'ଣ କହିଲେ ନା ମୁଁ ଆଜ୍ଞା ପର୍ସନାଲ କାମରେ ଆସିଛି। ପର୍ସନାଲ କାମଟା କ'ଣ କିଛି କହିଲେନି। ପର୍ସନାଲ କାମରେ ଆସିପାରିବେ, ରାଜ୍ୟପାଳଙ୍କୁ ଭେଟିପାରିବେ, ଆପଣ ଭେଟିପାରିବେ, ମୁଁ ଭେଟିପାରିବି। କିନ୍ତୁ ପର୍ସନାଲ କାମଟି କେତେବେଳେ ଜଣାପଡ଼ିଲା? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଝାଡ଼ଖଣ୍ଡର ନିର୍ବାଚନ ପ୍ରଚାର କରିବାକୁ ଗଲେ। ଏଇ ଥିଲା ତାଙ୍କ ପର୍ସନାଲ କାମ। ପୁଣି ଦେଖନ୍ତୁ, ଭେଙ୍କେୟା ନାଇଡୁ ମହୋଦୟ ମଧ୍ୟ ଆସିକିନା ଗଭର୍ଣ୍ଣରଙ୍କ ହାଉସରେ ରହୁଛନ୍ତି। ଯଦି ଆପଣ ପର୍ସନାଲ କାମ କହିକି ସେଠି ଗୋଟେ ଆଡ଼ାସ୍ଥଳୀ, ପଲିଟିକାଲ ଆଡ଼ାସ୍ଥଳୀ କରିବେ, ପଲିଟିକାଲ ଇଏ କରିବେ, ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ ସେଇଟା କ'ଣ?
ତେବେ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ଭେଙ୍କେୟା ନାଇଡୁଙ୍କ କାର୍ଯ୍ୟାଳୟ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।